ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀ ଏବେ ହତାଶ। ଅମଳ ନ ହୋଇ ଧାନଗୁଡ଼ିକ କ୍ଷେତ ଜମିରେ ପଡ଼ି ରହିଛି। ଏକର ଏକର ଜମି ହେଲା ଜଳମଗ୍ନ। ବର୍ଷା ଜଳ ଲହଡ଼ା ମାରୁଛି ପାଚିଲା ଧାନ କ୍ଷେତରେ। କେଉଁଠି ଆଣ୍ଠୁଏ ତ ଅନ୍ୟ କେଉଁଠି ଜଳ ସମୁଦ୍ର। ଧାନ ବୁଣା ସମୟରେ ବର୍ଷାର ଦେଖା ନଥିଲା। କ୍ଷେତ ଜମିରୁ ପାଚିଲା ଧାନକୁ ଛାଣି ବାହାର କରୁଛି ଚାଷୀ। ଅମଳ ସମୟରେ ମାତ୍ରାଧିକ ଝଡ଼ି ବର୍ଷା ଲାଗି ରହିଥିବାରୁ ବାର୍ଷିକ ଖାଉଟି ହରେଇ ବସିଥିବା ସହ ଧାନ ମଣ୍ଡି ପାଇଁ ଆବଶ୍ୟକ କରୁଥିବା ଧାନ କେମିତି ମଣ୍ଡିକୁ ଯୋଗାଇ ପାରିବ ବୋଲି ଅଞ୍ଚଳରେ ଚାଷୀ ଅଭିଯୋଗ କରିଛନ୍ତି। ସରକାରୀ ସହାୟତାକୁ କରିଛନ୍ତି ଅପେକ୍ଷା।
ବିଷ୍ଣୁପ୍ରିୟା ପ୍ରଧାନ।
କେଉଁ ଗାଁ?
ଆଜ୍ଞା ପ୍ରସାଦ।
କେଉଁ ପଞ୍ଚାୟତ?
ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
ଆପଣ ଯେଉଁ ବିଲରେ ବର୍ତ୍ତମାନ ଲଗାଣ ବର୍ଷାରେ ପାଣି ରହିକି କ'ଣ କେତେ ଭରଣ ଜମି ନଷ୍ଟ ହେଇଛି?
4 ଭରଣ ଜମି ନିହଣ ପଡ଼ିଛି, ଧାନ କାଟିକି ପକେଇଛୁ।
ପାଣି କେମିତି ଉପରେ ବୋହିକି ଯାଉଛି?
ଉପରେ ପୁରା ଭାସୁଛି।
ହଁ, ଏଥିପାଇଁ କ'ଣ କିଏ ସରକାରୀ କର୍ମଚାରୀ ଆସିଥିଲେ ଦେଖିବା ପାଇଁ?
କିଏ କୌଣସି ଲୋକ ଆସିନାହାନ୍ତି, ବହୁତ ହଇରାଣ ହେଉଛୁ।
ହେଲେ ସରକାରଙ୍କୁ କ'ଣ କହିବେ?
ସରକାର ଆସିବେ, ଏନକ୍ୱାରି କରିବେ, ଦେଖିବେ। ଆମେ ଆଉ କ'ଣ କହିବୁ? ଆମେ ତ କର୍ମ ଲୋକ, ଚାଷୀ ଲୋକ, କର୍ମ କରୁଛୁ ଆଉ ଆମର କ୍ଷତିପୂରଣ ଯାହା ଦେବା କଥା ଦେବେ ଆଉ।
ଆପଣଙ୍କ ନାଁ?
ଗୌରାଙ୍ଗ ପାତ୍ର।
କେଉଁ ଗାଁ?
ଆଜ୍ଞା ପ୍ରସାଦ।
କେଉଁ ପଞ୍ଚାୟତ?
ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
ଯେଉଁ ଆପଣଙ୍କର ବର୍ତ୍ତମାନ ବର୍ଷାରେ ଯେଉଁ ଧାନ କ୍ଷୟକ୍ଷତି ହେଇଛି, କେତେ ଭରଣ ଧାନ?
10 ଭରଣ।
କାଟିକି ପକେଇଥିଲେ ଆପଣ ନା?
ଆଜ୍ଞା, କାଟିକି ପକେଇଥିଲୁ, ଆହୁରି ତା ଗଦେଇଛୁ ମଧ୍ୟ।
ଗଦାରୁ କ'ଣ ହେଉଛି ଅସୁବିଧା?
ଗଦାରୁ ସବୁ ପାଣି ତଳେ ପଶିକି ସବୁ ଆସ୍ତେ ଆସ୍ତେ ପାଣି ବାହାରୁଛି।
ମାନେ ବୋହିକି ଯାଉଛି?
ହଁ, ବୋହିକି ଯାଉଛି। ଧାନ ପୁରା ଆଣ୍ଠିଆ ପୁରା ପାଣି ବୁଡ଼ି ଯାଇଛି ଧାନ ଗଦା।
ଆଉ ମୁଗ ଫୁଗ ବୁଣିଥିଲେ?
ମୁଗ ବୁଣିଥିଲୁ, ସେଇଟା ସବୁ ପାଣି ଭରି ହେଇକି ସେଇଟା ସବୁ ମିଳିଗଲା।
ହୁଁ ହୁଁ ସରକାରୀ କର୍ମଚାରୀ କିଏ ଆସିଥିଲେ ଦେଖିବାକୁ?
ସରକାରୀ କର୍ମଚାରୀ କିଏ ହେଲେ ଆସିନାହାନ୍ତି।
ହଁ ଆଜ୍ଞା, ଆଜ୍ଞା ପ୍ରସାଦ, ଜିରାବାଡ଼ି, ଜଗନ୍ନାଥ ପ୍ରସାଦ ଠାରୁ ଗେରେଡ଼ା ପଞ୍ଚାୟତର କେପିଟି ରେଭିନ୍ୟୁ ଗ୍ରାମର ପଥରଟେକା, ଗହିରମାଳ, ତେନ୍ତୁଳିପଲ୍ଲୀ, ଭୁସୁଭୁସା, ଉମାସାହି, ଗେରେଡ଼ା ଗ୍ରାମର ଫେପିଣି ଅଞ୍ଚଳ ସମେତ ବିଭିନ୍ନ କ୍ଷେତ ଜମିରେ ଆଜି ଯାଏ ପାଚିଲା କଟା ଧାନ ପାଣିରେ ପଡ଼ି ରହିଛି। ଏହି ଅଦିନିଆ ଲଘୁଚାପ ବର୍ଷା ଦୀର୍ଘ 8 ଦିନରୁ ଉର୍ଦ୍ଧ୍ୱ ଲାଗି ରହିଥିବା ଯୋଗୁଁ ଅଞ୍ଚଳର ଚାଷୀ ଭାଇମାନେ କଟାଯାଇଥିବା ଫସଲକୁ ଆଣିପାରୁନାହାନ୍ତି, ଯାହାଫଳରେ ପାଚିଲା ଧାନଗୁଡ଼ିକୁ ନିଜସ୍ୱ ସୁରକ୍ଷିତ ସ୍ଥାନକୁ ଆଣିପାରୁନାହାନ୍ତି ଚାଷୀ। କାରଣ ପ୍ରଥମ ଲଘୁଚାପ ଆସିବା ଜାଣି ଭୟରେ ତରବରିଆ ଭାବେ ଚାଷୀ ଧାନ ଗଛକୁ କାଟି ଦେଇଥିଲା। କିନ୍ତୁ ଏହି ଲଗାଣ ବର୍ଷାଟି ଦୀର୍ଘ 4 ଦିନ ଲାଗି ରହିଥିବା ଯୋଗୁଁ କଟାଯାଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିପାରିନଥିଲା। ଏହା ନିଜସ୍ୱ ଜମିରେ ପଡ଼ି ରହିଛି। ବର୍ତ୍ତମାନ ଏହି କ୍ଷେତଗୁଡ଼ିକରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ଜମି ରହିଛି। ଏହା କଳା ପଡ଼ି ପାଣିରେ ଗଜା ହୋଇଥିବା ଅନେକ ଚାଷୀ ଅଭିଯୋଗ କରିଛନ୍ତି। ପୁଣି ଦ୍ୱିତୀୟ ଲଘୁଚାପ ବର୍ଷାଟି ଅଦ୍ୟାବଧି 4 ଦିନରୁ ଉର୍ଦ୍ଧ୍ୱ ହେବ ଲାଗି ରହିଛି। ପ୍ରଥମ ଲଘୁଚାପ ବର୍ଷା ଆସିବା ପୂର୍ବରୁ ଚାଷୀମାନେ କିଞ୍ଚିତ ମାତ୍ରାରେ ପାଚିଲା ଧାନକୁ ଅମଳ ନ କରି କେଉଁଠି ଜରିପାଲ ଦ୍ୱାରା ଆବଦ୍ଧ କରିଛି ତ ଅନ୍ୟ କେଉଁଠି ରାସ୍ତା କଡ଼ ଓ ନିଜସ୍ୱ କ୍ଷେତ ଜମିରେ ଗଦା ମାରି ସାଇତି ରଖିଛି। ଏପରିକି ଗଦା ଭିତରେ ମଧ୍ୟ ବର୍ଷା ପାଣି ପଶି ଧାନଗୁଡ଼ିକ ଗଜା ହେବା ସହ କଳା ପଡ଼ି ଫେମ୍ପି ମାରିଗଲାଣି, ଯାହାଫଳରେ ଚାଷୀ ବର୍ଷକର ଖାଦ୍ୟ ମଧ୍ୟ ହରାଇ ବସିଛି। ଅନ୍ୟପକ୍ଷରେ ମଣ୍ଡି ପାଇଁ ପଞ୍ଜୀକରଣ ହୋଇଥିବା ଆବଶ୍ୟକ ପରିମାଣର ଧାନ କେଉଁଠୁ ଆଣିବ ବୋଲି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। କୃଷି ଅଧିକାରୀ ତୁରନ୍ତ ଏହି ଅଞ୍ଚଳକୁ ପରିଦର୍ଶନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳର ଚାଷୀ ଭାଇମାନେ ଅନୁରୋଧ କରିଛନ୍ତି।
କେଉଁ ପଞ୍ଚାୟତ?
ଜଗନ୍ନାଥ ପ୍ରସାଦ।
ଆପଣ କେତେ ଭରଣ ବିଲ ବର୍ତ୍ତମାନ ପାଣିରେ ନଷ୍ଟ
ଆମର 10 ଭରଣ ବିଲ ପାଣିରେ ବୁଡ଼ିଛି। ଗୋଟେ 4 ଭରଣ ବନ୍ଧା ହେଇଛି, 4 ଭରଣ ପାଣିରେ କଟା ହେଇକିରି ପଡ଼ିଛି, ଆଉ 4 ଭରଣ କଟା ହେଇନି। ଆଉ 10 ଭରଣରୁ 4 ଭରଣ କଟା ହେଇଛି, 4 ଭରଣ ଛିଡ଼ାରେ ଅଛି। ବର୍ତ୍ତମାନ ନଦୀକି ଗୋଇ ଖୋଳା ଲଗେଇଛି ପାଣି କଟିବ ବୋଲି।
ସରକାରୀ କର୍ମଚାରୀ କିଏ ଆସିନାହାନ୍ତି ଦେଖିବାକୁ?
ସରକାରୀ କର୍ମଚାରୀ କେହି ଆସିନାହାନ୍ତି।
ତାହେଲେ ସରକାରଙ୍କୁ କ'ଣ କହିବେ?
ସରକାର ଯାହା ଆମର କ୍ଷତିପୂରଣ କ'ଣ ଦେବେ, ତା ପାଇଁ ବୋଲି କ'ଣ ପ୍ରତିକାର ହେବ। ଆଉ ସେଥିପାଇଁ ବୋଲି ଆଉ କ'ଣ କରିବୁ ଆମେ? କେହି ତ ଆସୁନାହାନ୍ତି।
ପ୍ରସାଦ।
କେଉଁ ପଞ୍ଚାୟତ?
ଜଗନ୍ନାଥ ପ୍ରସାଦ।
ଆପଣ ଯେଉଁ ବର୍ତ୍ତମାନ ଲଗାଣ ବର୍ଷାରେ ଯେଉଁ ଧାନ କ୍ଷୟକ୍ଷତି ହେଇଛି, କେତେ ଭରଣ?
7 ଭରଣ ଜମି କ୍ଷତି ହେଇଛି, ପାଣିରେ ଭାସୁଛି।
ବର୍ତ୍ତମାନ କ'ଣ ସରକାର ତରଫରୁ କିଏ ଆସିଥିଲେ ଦେଖିବା ପାଇଁ?
ନାଇଁ।
ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ।
ହେଲେ ସେ ସରକାରଙ୍କୁ କ'ଣ କହିବେ? ସରକାର ତରଫରୁ କେହି ଆସିନାହାନ୍ତି?
ନାଇଁ, କିଏ ହେଲା ଆସିନାହାନ୍ତି।
ହେଲେ ଆପଣ କ'ଣ କହିବେ ସରକାରକୁ?
ସରକାରକୁ ଏମିତି ଏକା କୁହାହେବ, ଆମର ଏମିତି ନଷ୍ଟ ହେଇଛି, ଆମେ ଖାଉ କ'ଣ? ମଣ୍ଡିକି ଦେଉଥିଲୁ, ମଣ୍ଡିକି ଆଉ ଦେଇପାରୁନୁ, ଆମେ ଖାଉ କ'ଣ? ଭୋକ ଉପାସରେ ମରିବା କଥା କ'ଣ? ସରକାର କ'ଣ ସାହାଯ୍ୟ କରିବା କଥା କର ଆଉ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।